ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ବହୁତ ସାରା କମେଣ୍ଟ ପଢ଼ିଲା ପରେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବ୍ରାସୋ, ହଁ ଆଜ୍ଞା, ବ୍ରାସୋ ଫ୍ୟାବ୍ରିକ୍ ଉପରେ ଭିଡ଼ିଓ, ଯେଉଁଥିରେ ମୁଁ ଆପଣଙ୍କୁ କିଛି ପ୍ରଡକ୍ଟସ୍ ଦେଖେଇବି, ମାନେ କିଛି ଆମ ଆର୍ଟିକଲ ଦେଖେଇବି ଆଉ ତାର ପ୍ରାଇସ୍ ବି ନିଶ୍ଚୟ କହିବି। ହଁ ଆଜ୍ଞା, ତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ, ମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜ୍ଞା, ଆମେ ସମସ୍ତେ ଜାଣିଛୁ ବ୍ରାସୋର ଡିମାଣ୍ଡ ବି ବହୁତ ଅଧିକ ଅଛି, ମାନେ ଆମ ଭାରତରେ ଅଲଗା ଅଲଗା ଫ୍ୟାବ୍ରିକ୍ ଉପରେ ଏକ୍ସପେରିମେଣ୍ଟ ତ ସମସ୍ତେ କରୁଛନ୍ତି। ତ ମହିଳାମାନେ ବ୍ରାସୋ ଫ୍ୟାବ୍ରିକ୍ର କପଡ଼ା ପିନ୍ଧିବା ପାଇଁ, ମାନେ ଶାଢ଼ୀ ପିନ୍ଧିବା ପାଇଁ ବହୁତ ଭଲ ପାଆନ୍ତି। ବ୍ରାସୋ ଲାଇକ୍ ସଫ୍ଟ ହେଇଥାଏ, ହାଲକା ହେଇଥାଏ ଆଉ ବହୁତ ସୁନ୍ଦର ଦେଖାଯାଏ। ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ଏମିତିକା ଭିଡ଼ିଓ, ଯେଉଁଥିରେ ମୁଁ ଆପଣଙ୍କୁ ଖାଲି ଆଉ ଖାଲି ବ୍ରାସୋ ଫ୍ୟାବ୍ରିକ୍ର କିଛି ଇଣ୍ଟ୍ରୋଡକ୍ସନ୍ କରେଇବି ଶାଢ଼ୀ ଉପରେ। ତ ଦେଖିପାରୁଥିବେ, ଫର୍ଷ୍ଟ ମୋ ହାତରେ ଗୋଟେ ସୁନ୍ଦର ପର୍ପଲ୍ କଲର୍, ମାନେ ହଁ, ପର୍ପଲ୍ ଆଉ ଗ୍ରେ କଲର୍ର ଆଶ୍, ମାନେ କହୁଥିବା ଆଶ୍ ଟାଇପ୍ର କିଛି ଗୋଟେ କଲର୍ ଅଛି, ସେମିତିକା ଶାଢ଼ୀ ମୁଁ ନେଇକି ଆସି। ଦେଖିପାରୁଥିବେ କେଡ଼େ ସୁନ୍ଦର ଡିଜାଇନ୍। ହଁ ଆଜ୍ଞା, ପ୍ରିଣ୍ଟ କଥା କହିଲେ ଏଠି ଦେଖିପାରୁଥିବେ ଗୋଲ୍ଡେନର ପ୍ରିଣ୍ଟ, ତା ସାଙ୍ଗେ ଫ୍ଲାୱାର ପ୍ରିଣ୍ଟ। ଆଣ୍ଡ ଆର ମୁଁ ବର୍ଡର କଥା କହିଲେ, ବର୍ଡରରେ କେଡ଼େ ସୁନ୍ଦର ଆର ସିରୋସ୍କି ଡାଇମଣ୍ଡର କାମ, ମାନେ simple, sober and decent piece ଆପଣଙ୍କୁ ଦେଖିବାକୁ ମିଳୁଛି ଏଠି। ଆଉ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି ସିକ୍ୱେନ୍ସ ୱାର୍କ ବାଲା ଶାଢ଼ୀ। ହଁ ଆଜ୍ଞା, ସିକ୍ୱେନ୍ସ ୱାର୍କ। ଆଗକା ଟାଇମ୍ରେ ସିକ୍ୱେନ୍ସ ୱାର୍କର ଡିମାଣ୍ଡ ବହୁତ ଅଧିକ ଥିଲା, ମାନେ ନର୍ମାଲ ପ୍ରିଣ୍ଟରୁ ଛାଡ଼ିକିନା ଲୋକମାନେ ସିକ୍ୱେନ୍ସ ୱାର୍କର ଶାଢ଼ୀର କନସେପ୍ଟ ଚଲାଉଥିଲେ। କିନ୍ତୁ ସେ ଡିଜାଇନ୍, ସେ ଜମାନା ବାପସ ଆସିଯାଇଛି। ହଁ ଆଜ୍ଞା, ଏଇନା ବି ସିକ୍ୱେନ୍ସ ଶାଢ଼ୀ ସେତେ ହିଁ ଫେମସ୍, ସେତେ ହିଁ ଅଧିକ ମାର୍କେଟରେ ଚାଲେ। ତ ଏଇଟା ହେଉଛି ଆର କ୍ୟାଟଲଗ୍, ମାନେ ମୁଁ ଦେଖାଉଛି ଆପଣମାନଙ୍କୁ ଶାଢ଼ୀଟା ପ୍ରପରଲି ଫୁଲ୍ କେମିତି ଦେଖାଯିବ। ଦେଖିପାରୁଥିବ ପିଙ୍କ କଲର୍, ଆଉ ଗୋଟେ, ଓକେ ମାଇ ଗଡ୍, ଜଲ୍ଦି ଜଲ୍ଦି ପଳାଉଛି ଏଇଟା। ଇଏ ଦେଖନ୍ତୁ ଗ୍ରୀନ୍ କଲର୍। ହଁ ଆଜ୍ଞା, ଯେଉଁ ପିସ୍ଟା ମୁଁ ଏଇନା ଦେଖେଇଲି। ଆଣ୍ଡ ଇଏ ଦେଖିପାରୁଥିବେ ସ୍କାଏ ବ୍ଲୁ କଲର୍, ଗ୍ରୀନ୍। ଆ ଉପରେ ଆମେ ଦେଖିବା ଟିକେ ଆଗକୁ ଗଲା ପରେ ଏମିତି ଦେଖିବା ପର୍ପଲ୍ କଲର୍, ଗ୍ରେ କଲର୍, ମାନେ ପୁରା ଓ ମାଇ ଗଡ୍, ବେଜ୍ କଲର୍, କେଡ଼େ ସୁନ୍ଦର। ମାନେ କେତେଟା ପିସ୍ ଆଜ୍ଞା? ଛଅଟା ପିସ୍ର ସେଟ୍ ଏଇଟା। ଆଉ ଷ୍ଟାର୍ଟିଂ ପ୍ରାଇସ୍ ଆପଣ କହିବେ, ମ୍ୟାଡ଼ାମ୍ ଦେଖିଦେଲେ ଷ୍ଟାର୍ଟିଂ ପ୍ରାଇସ୍ଟା କହୁନାହାନ୍ତି। ଷ୍ଟାର୍ଟିଂ ପ୍ରାଇସ୍ଟା ମୁଁ ପରେ କହିବି। ଏଇଟା ଆପଣ ଦେଖନ୍ତୁ କେଡ଼େ ମସ୍ତ ସଫ୍ଟ ପ୍ରିଣ୍ଟେଡ୍ ବାଲା ବ୍ରାସୋ ଶାଢ଼ୀ ଦେଖିପାରିବେ। ଇଏ ହେଉଛି ଆର କ୍ୟାଟଲଗ୍। ଏଠି ଦେଖନ୍ତୁ କେଡ଼େ ସୁନ୍ଦର କ୍ୟାଟଲଗ୍। ଆପଣଙ୍କୁ ଏଥିରେ ପିସେସ୍ କଥା କହିଲି, ଆପଣଙ୍କୁ ଏଥିରେ 8ଟା ପିସ୍ର ସେଟ୍ ମିଳିବ। ବାର ବାର ମୁଁ ବାରମ୍ବାର ସେଟ୍ କଥା କାହିଁ କହୁଛି? କାରଣ ଏଠି ଆମର ସିଙ୍ଗଲ ପିସ୍ ଦିଆ ହୁଏ ନାହିଁ, ଆପଣମାନେ ଜାଣିଛନ୍ତି, କିନ୍ତୁ ମୁଁ ଆଉ ଥରେ କହିଦେଉଛି ଆଜ୍ଞା। ଇଏ ଗୋଟେ ଶାଢ଼ୀ ଆପଣଙ୍କୁ ଦେଖାଉଛି ହେଭି ବ୍ରାସୋରେ। ଦେଖିପାରୁଥିବେ କେଡ଼େ ସୁନ୍ଦର ଡିଜାଇନ୍ ହେଇଛି, ସିକ୍ୱେନ୍ସ ୱାର୍କ। ଆଉ ଫ୍ୟାବ୍ରିକ୍ କଥା କହିଲେ, ଓ ମାଇ ଗଡ୍, ଏଠି ଦେଖିପାରୁଥିବେ ଆର କ୍ୟାଟଲଗ୍, ମାନେ ଇଏ ଦେଖନ୍ତୁ ଆର ପୁରା କା ପୁରା କ୍ୟାଟଲଗ୍ ମୁଁ ଆପଣଙ୍କୁ ଦେଖାଉଛି। ଏମିତିକା ପିସ୍ର କ୍ୟାଟଲଗ୍ ରହିବ। ଦେଖିପାରୁଥିବେ କଲର୍ କମ୍ବିନେସନ୍ ଦେଖ, ସବୁ ଡାର୍କ କଲର୍ ଉପରେ କନସେପ୍ଟ ରହିଛି ଆର ଏ ଶାଢ଼ୀର। ଚାରିଟା ପିସ୍ର ସେଟ୍ ମାତ୍ର। ହଁ ଆଜ୍ଞା, କାରଣ କୋଉ କୋଉ ଶାଢ଼ୀରେ, କୋଉ କୋଉ ଡିଜାଇନରେ ବହୁତ କମ୍ ଡିଜାଇନ୍, ମାନେ ବହୁତ କମ୍ ସେଟ୍ ଆସେ। ଇଏ ମୁଁ ଆପଣଙ୍କୁ ଲାଷ୍ଟ ପିସ୍ ଦେଖାଉଛି। ଏ ଫ୍ୟାବ୍ରିକଟା ହେଉଛି ହେଭି ଇମ୍ପୋର୍ଟେଡ୍ ଫ୍ୟାବ୍ରିକର ବ୍ରାସୋ। ଦେଖିପାରୁଥିବେ ଏଠି କଲର୍ କଥା କହିଲେ ମସ୍ତ, ମାନେ କହିପାରିବା ଆମେ ବ୍ଲାକ୍ ନୁହଁ, ବ୍ରାଉନ୍ ନୁହଁ, ଗ୍ରେ ନୁହଁ, ମାନେ ମିକ୍ସ, ଯେଉଁ ପାଉଁଶ କଲର୍ କୁହନ୍ତିନି, ସେ କଲର୍ ଦେଖିପାରୁଥିବେ। ଏଇଟା ହେଉଛି ଆର ଫୁଲ୍ କ୍ୟାଟଲଗ୍, ମାନେ ଶାଢ଼ୀଟା ଏମିତିକା ଦେଖାଯିବ ୱେର୍ କଲା ପରେ। ମୋଟା ବର୍ଡ଼ର ନେଇକିନା, ମାନେ ହେଭି ବର୍ଡ଼ର ନେଇକିନା ତାର ପତଲା ବର୍ଡ଼ର ପର୍ଯ୍ୟନ୍ତ, ହଁ ଆଜ୍ଞା, ସବୁ ପ୍ରକାର ଭେରାଇଟି ଡିଜାଇନ୍ ଆପଣଙ୍କୁ ମିଳିଯିବ। ଆଉ ଷ୍ଟାର୍ଟିଂ ରେଞ୍ଜ କଥା କହିଲେ ଆଜ୍ଞା, 270 ଟଙ୍କାର ବ୍ରାସୋ ଆମର ଏଠି ଷ୍ଟାର୍ଟ ହେଇଯାଉଛି। ହେଭି କଥା କହିଲେ ଆପଣ ସରାଉଣ୍ଡିଂ ଦେଖିବେ ତ ଖାଲି ଆମେ ନର୍ମାଲ ନୁହଁ, ମାନେ ଲୋ ରେଞ୍ଜ ନେଇକିନା ହାଇ ରେଞ୍ଜ ପର୍ଯ୍ୟନ୍ତ ଆମେ ପ୍ରଡ଼କ୍ଟ ରଖୁଛୁ। ତ 270 ହେଉଛି ଆମର ଲୋ ରେଞ୍ଜ ଷ୍ଟାର୍ଟ ହେଇଯାଉଛି ଏଠି ବ୍ରାସୋ। ଆଉ ହାଇ ରେଞ୍ଜ କଥା କହିଲେ 1000 1200 ପର୍ଯ୍ୟନ୍ତ ଆମ ପାଖରେ ପ୍ରଡ଼କ୍ଟ ଅଛି। ତ ଜମା ଟେନସନ୍ ନିଅନ୍ତୁନି। ଆଉ ଯେଉଁ ଶାଢ଼ୀର ଫ୍ୟାବ୍ରିକ୍ ଏତେ ପ୍ରିମିୟମ୍ କ୍ୱାଲିଟି, ଏତେ ବଢ଼ିଆ କ୍ୱାଲିଟି, ଆପଣ ନିଜେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପରଚେସ୍ କରିବାକୁ ଆସିଲେ ଆପଣ ଜାଣିପାରିବେ। ତ ମୁଁ ତ କହୁଛି ଆଜ୍ଞା, ଆସିଯାଆନ୍ତୁ ଅଜମୀରା ଫ୍ୟାସନକୁ, ନେଇକି ଯାଆନ୍ତୁ ଶାଢ଼ୀ, ରଖନ୍ତୁ ଆପଣଙ୍କ ଦୋକାନରେ ଷ୍ଟକ୍ ଆଉ କମାନ୍ତୁ ପଇସା ପ୍ରିମିୟମ୍ କ୍ୱାଲିଟି ରଖିକିନା, ଓ ବି ଲୋ ରେଞ୍ଜରେ। ତ ଆଜ୍ଞା, ଆସିବା ପାଇଁ କଣ୍ଟାକ୍ଟ ନମ୍ବର ବି ମୁଁ ଦେଇଦେଉଛି ଆଉ ଆସିବା ପାଇଁ ଆଡ୍ରେସ୍ ବି ଦେଇଦେଉଛି। ତ ଆଡ୍ରେସ୍ ହେଉଛି ଆମ ସୁରାନା 101, ସାହାରା ground floor, Surat railway station 1 kilometre area ଭିତରେ। କଣ୍ଟାକ୍ଟ ନମ୍ବର ଡିସପ୍ଲେ ଦେଇଛି, ସେଇଠି ଆପଣ ଚାହିଁଲେ କଲ୍ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ, ଚାହିଁଲେ ଆପଣ ଅନଲାଇନ୍ ମାନେ ଭିଡ଼ିଓ କଲ୍ ମାଧ୍ୟମରେ ବି କିଣାକିଣି କରିପାରିବେ। କିନ୍ତୁ ମୁଁ ତ କହିବି ଆପଣ ଆସିକି କିଣାକିଣି କରନ୍ତୁ, ଫାଇଦା ରହିବେ। ତ ଜଲ୍ଦି କରନ୍ତୁ ଆଜ୍ଞା। ମୁଁ ଭାବୁଛି ମୋ ଚ୍ୟାନେଲଟା ଆପଣଙ୍କୁ ଭଲ ଲାଗିଥିବ। ମୋତେ କମେଣ୍ଟ କରିକି କୁହନ୍ତୁ ଆଉ କେଉଁ ଉପରେ, ମାନେ ଆଉ କେଉଁ ଫ୍ୟାବ୍ରିକ୍ ଉପରେ ଆପଣଙ୍କୁ ଭିଡ଼ିଓଟା ଦେଖିବାର ଅଛି। ତ ଜଲ୍ଦି କରିବେ, ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିଦେବେ।